ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଏଇନା ଯାଉଛୁ ପୂଜା କରିବା ପାଇଁ। ପୁରା ଲେଟ୍ ହେଇଗଲାଣି ପ୍ରବଳ। କାଲି ମୋର ରାତିରେ ଛାତି ଏତେ ଜୋରେ ବିନ୍ଧା ହେଲା ଯେ ମୁଁ ଶୋଇପଡ଼ି। ଆଜି ଯାଇକି ଝିଅ ଡାକିଲାକୁ ମୁଁ ଉଠିକି ଆସିଲି, ନହେଲେ ନାହିଁ ପୁଣି ସେମିତି ଶୋଇଥାନ୍ତି, କାଲି ଉଠିଥାନ୍ତି। ଆମେ ଆସି ପହଞ୍ଚିଗଲୁ ଆମର ଜାଗା ଉପରେ। ଏଇଟା ତ ଆପଣ ଚାରିଥର ଦେଖି ଦେଖି ଚିହ୍ନି ନେବେଣି ଏ ଜାଗାଟାକୁ ନା? ସବୁବେଳେ ଦେଖି ଦେଖି ଚିହ୍ନି ବି ନେବେନି ଏ ଜାଗାଟାକୁ, ବଟ୍ ଆଉ ଥରେ ଦେଖିଦିଅନ୍ତୁ। ଆଉ ଆଜି ଲାଷ୍ଟ। ଆଉ ମା ସାନ୍ତାଣୀ, ତୁ ଏଇଗୁଟାକୁ ଏମିତି ଉଝେଇଦେବା ନା କ'ଣ? ବଡ଼ଟା ତ ହେଇଛି, ଆମେ କିଛି ଆଣିନୁ ଉଝେଇବା ପାଇଁ। ଚାଲ ଦେଖେଇବା। କାରଣ ଏହିକି ଯେ କେତେ ରିସ୍କରେ ଆମେ ଯାଉଛୁ। ଦେଖନ୍ତୁ କେଉଁ ଭଳିଆ ଖସଡ଼ା ହେଇଛି। ମୋର ମାଟି ଆସୁଛି, ମାଟି ଆସିନଥିଲା। ଆଉ ମାନେ କେତେ ଜୋର ପକଉଥିଲେ। ହେଲା ଠାକୁରଙ୍କୁ ଉଝାଉ ସେତେବେଳେ କ'ଣ ନା ସରିଗଲା ବି ଉଝା ହେବେ ଠାକୁର, ମାନେ ଟୋଟାଲି ଉଝା ହିଁ ହେଇଯିବେ। ପୂଜା କେମିତି କ'ଣ ହେଲା ଦେଖ। ହଁ, ଆଉ ସବୁବେଳେ ଆମେ ଭିଡ଼ିଓ କରୁଛୁ, ପୂଜା କେମିତି କ'ଣ ହେଉଛି ଆମେ ଜାଣିନୁ। ଆପଣଙ୍କ ଆଡ଼େ ପୂଜା କେମିତି ହୁଏ ସେଇଟା ଟିକେ କମେଣ୍ଟ କରି କହିବେ। ଆମ ଆଡ଼େ ତ ପୂଜା ଏମିତି ହୁଏ, ସେ ନା ନାହିଁ? ପୂଜା ସରିଗଲା, ଆମେ ପଳେଇ ଆସିଲୁ। ହେଲେ ଅନଉଛନ୍ତି କ'ଣ କରୁଛନ୍ତି। ଆଜି ଆମର ପିଠା ଫିଠା ହେବ, ମାନେ କ'ଣ କହିଲୁ ଇଏ ନାହିଁ ପୁରା। ତୁ ଆଜି କ'ଣ ଯିବୁ ଡ୍ୟାନ୍ସ କ୍ଲାସ୍? ଡ୍ୟାନ୍ସ କ୍ଲାସ୍ ଯିବୁ? ନାଟ ଦେଖାଉଛୁ।
ଆଜି ସାର୍ଙ୍କୁ କହିଦେଇଛି।
ଆମର ଆଜି ତିନିଟା ଠାକୁର ହେଇଯାଇଛନ୍ତି, ତିନିଟା ମାଳ ଗୁନ୍ଥିବାକୁ ପଡ଼ିବ।
କିନ୍ତୁ ଫୁଲ ନାହିଁ ମାଳ।
ଫୁଲ କିନ୍ତୁ ନାହିଁ। ନାମ ନିଅନ୍ତୁ, ସେ ତାଙ୍କର ଯେମିତି ଗୁନ୍ଥୁଛନ୍ତି ଗୁନ୍ଥନ୍ତୁ। ହଜାର ଠାକୁର ନାଟ କରୁଛନ୍ତି ପୁରା ପୁରା। ତିନିଟା ଠାକୁର, ତିନିଟା ଠାକୁର ପାଇଁ, ତିନିଟା ଠାକୁର ପାଇଁ ଫୁଲ ଦରକାର ନା ନାହିଁ? ମୋ ଫେସ୍ଟା କେମିତି ଦେଖାଯାଉଛି? ମୁଁ ସାଙ୍ଗେ ସାଙ୍ଗେ ଉଠିକି ହେଲେ ଆସିଲି, ସେଥିପାଇଁ ଏମିତି ଦେଖାଯାଉଛି। ହଉ, ଆଗକୁ କ'ଣ ହେବ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଏବେ କଦଳୀ ଭଣ୍ଡାର ତରକାରୀ କରିବା ପାଇଁ କଦଳୀ ଭଣ୍ଡାଟାକୁ ଯାଉଛି ଫାଷ୍ଟ ସଫା କରିଦେବି। ଗୋଟେ ଆଉ ଗୋଟେ ରେସିପି ଦେଖେଇଥିଲି ଆପଣମାନଙ୍କୁ କଦଳୀ ଭଣ୍ଡାର ରେସିପି, ଯଦି ନ ଦେଖିଛି, ସେଦିନ ବହୁତ ଟେଷ୍ଟି ଲାଗୁଥିଲା। ଆଜି ଆଉ ଥରେ କରିବା। ଯାଉଛି କଦଳୀ ଭଣ୍ଡା ରେସିପି ପାଇଁ କଦଳୀ ଭଣ୍ଡାଟାକୁ ଆଗ ସଫା କରିଦିଏ, କାହିଁକିନା ମୋର ବହୁତ କାମ ବି ଅଛି। ଏମିତିକି ପୂଜାପୂଜି ପାଇଁକି ଘର ଫର ସଫାସଫି ହେବ, ପୁଣି ତା ଦେହରେ ଫୁଲ ଗୁନ୍ଥାଗୁନ୍ଥି ହେବ, ପିଠା ହେବ। ତ ସେଥିପାଇଁକି ମୋ ପିଠିଟା ଗୋଟେ ବଙ୍କା ଲାଗୁଛି ନା କ'ଣ, ସେଥିପାଇଁ ଆଗ ଯାଉଛି ରୋଷେଇବାସ ସାରିଦିଏ, ପୁଣି ତାପରେ ସେଗୁଡ଼ାକ ପୁଣି ଲାଗିବ। ହଁ, ଆଉ ଗୋଟେ କାମ ଆଜି ବି ଅଛି ମୋର, କ'ଣ ପଞ୍ଚାୟତ ଯିବାର ଅଛି। ମୁଁ ଦେଖୁଛି କ'ଣ ହେଉଛି, ଯାଇପାରୁଛି ନା ନାହିଁ। କାମ ଛାଡ଼ିବନି। ଏଇଟା ହେଉଛି କ'ଣ ଜାଣିଛନ୍ତି? କଦଳୀ ଭଣ୍ଡା। ଏଇଟାକୁ ସଫା କରିବେ କେମିତି ନା, ଆର ଏଇଟା ଆଉ ଏଇ ଦୁଇଟା ଯାକ ବାହାର କରିବେ, ତାକୁ ଏମିତି ଛଡ଼େଇବେ, ତାକୁ ଏମିତି ରଖିବେ। ତାପରେ ପୁଣି ଆଉ ଗୋଟେ ଏମିତି କରିକି ସବୁ ଯାକ ବାହାର କରିଦେବେ, ନହେଲେ କଷା କଷା ଲାଗିବ। ଆମର ଆଜି ତରକାରୀ ହେବ। ସଇଲା, ଆଉ ତରକାରୀ ହେଲା ବେଳେ ଦେଖେଇବି। ଆଉ ଦେଖନ୍ତୁ, ଏଟାକୁ ଆମେ ସିଝେଇ ଦେଇଛି, କାରଣ ନ ସିଝେଇଲେ କଷା ପାଣି ନ ବାହାରିଲେ ନା ସିଏ କଷାଳିଆ ଲାଗିବ। ତ କଷା ପାଣି ସବୁ ଯାକ ବାହାର କରିଦେବ। ତାପରେ ମସଲା ଦେଇକି ଯେମିତି କରିବା କଥା ଆଳୁ ଦେଇକି କରିବା। କିନ୍ତୁ କାଟିକି କରନ୍ତି, ମୋତେ କିନ୍ତୁ ଏମିତି ଭଲ ଲାଗୁଛି, ଛତୁ ଟାଇପ୍ର ଲାଗୁଛି ତ ଏମିତି, ସେଥିପାଇଁ ମୁଁ ଏମିତି ହିଁ ରଖିଛି। ଟମାଟର, ଏଇଟା କ'ଣ, ଆଉ କଞ୍ଚା ଲଙ୍କା ଆଉ ଅଦା, କାଜୁ, ଚାରୁମଗଜ ଟିକେ ଅଳ୍ପ ଟିକେ ବତୁରେଇ ଦେଇଛି। ବିନା ପିଆଜ ରସୁଣର ହେବ ଆଜି। ଆଉ ଆଳୁଟାକୁ ଭଲସେ ଭାଜିଦେବା।
ଆଳୁଟା ହେଇ ଆସିଲାଣି, କାଢ଼ିଦେବା ତାପରେ। ଆଉ
ଭାଜିବା ପାଇଁ କଦଳୀ ଭଣ୍ଡାଟା ପକାଇଦେବା।
ହେଇ ଆସିଲାଣି, ଆକୁ କାଢ଼ିଦେବା। ଚିନି ଟିକେ ପକାଇ ଦେଇଛି। ଚିନିଟା କଲର୍ ପାଇଁ ପକା ହୁଏ। ଚିନି ଟିକେ ପକାଇ ଦେଇଛି। ଗୋଟେ ମସଲା ଟିକେ ପକାଇଦେବା। ବେଶୀ ମସଲା କିଛି ପକାଇବେନି, ଡାଲଚିନି ହିଁ ଖାଲି ଟିକେ ପକାଇକି ଆଉ ବଟା ମସଲା ପକାଇ, ଯେହେତୁ ଆମେ ପିଆଜ ରସୁଣ ପଡ଼ୁନି, ବଟା ମସଲା ହିଁ ଟିକେ ଖାଲି। ମୁଁ ପକାଇ ଦେଇଛି ଏକାଥରେ, କ'ଣ ତାକୁ କୁହନ୍ତି ତ, ଆମର କାଜୁ ଫାଜୁ ପକାଇ ଦେଇଛି ତ ଲାଗିଯାଉଛି ତା ତଳ। ଆ ଦେହରେ ଟିକେ ହଳଦୀ, ଜିରା, ଧନିଆ ପକାଇଦେବା, ବାସ୍। ଗରମ ମସଲା ଟିକେ, ଆଉ କିଛି ମସଲା ଆଡ଼୍ ହେବନି ଆ ଦେହରେ। ଧନିଆ ଟିକେ ପକାଇଦେଲି, ହଳଦୀ ଟିକେ, ଜିରା ପାଉଡ଼ର ଟିକେ। ଟିକେ କଷିବା ଲେଟ୍ ହେଇଯାଉଛି, ମାନେ ତଳ ଲାଗିଯାଉଛି ପୁରା। ମସଲା ପାଣି ଅଛି ଦେଇଦେବା। ମସଲାଟା ଭଲସେ କଷି ହେଇଗଲେ ତାପରେ ପକାଇଦେବା ଆମର କଦଳୀ ଭଣ୍ଡା ଆଳୁ। ତାପରେ ପକାଇଦେବା, ଭଲସେ କଷିଦେବା, ପାଣି ଦେଇଦେବା। ତାପରେ ହେଇଗଲେ ଓହ୍ଲେଇଦେବା ଗରମ ମସଲା ପକାଇକି। ଘର ଏବେ ଧୋଇଦେବା।
ଦିଟା ନଡ଼ିଆ ଥୋଇଲୁ କି?
ହଁ, ଘର ଏବେ ଧୋଇଦେବା। ଘର ଧୋଇ ସାରିଲା ପରେ, ଶୁଖିଗଲା ପରେ ଫୁଲ ସବୁ ଗୁନ୍ଥିଦେବା। ଆଉ ତିନିଟା ମାଳ ହବ। ଆଉ ଠାକୁର
ଫୁଲ ପୁରାଇ ଆଣି ସେ ଦିଟା ଖୁଦୁରୁ ତୋଳିছে ଆମର।
କାମ ସାରିଦେବା ଆମର। ଠାକୁର ଧୋଇଦେବା। ପାଣିଟା ବତୁରି ଦେଇଛି, କାରଣ ଚିତା ପଡ଼ିଛି ନା, ସେ ଭଲସେ କ'ଣ ହୁଏନି ତ। ଚିତା ପଡ଼ିଥିଲେ କ'ଣ ହୁଏନି, ମାନେ ଛାଡ଼େନି। ତ ବତୁରି ଦେଇଛି, ସେ ଛାଡ଼ିଯିବ ଆରାମସେ। ଆଉ ଫୁଲ ଗୁନ୍ଥିବି ବୋଲି ଏକୁଟିଆ କ'ଣ ଫୁଲ ଗୁନ୍ଥିବି, ଏମିତି ହେଇ ହେଇକି ଏପର୍ଯ୍ୟନ୍ତ ହେଲାଣି। ଫାଇନାଲି ଯାଉଛି ଫୁଲ ଗୁନ୍ଥିବି, ଏକୁଟିଆ ହେଲେ ବି ଗୁନ୍ଥିବି। ଆଉ ସେ ଝିଅକୁ ଜଗି ଜଗି ଏପର୍ଯ୍ୟନ୍ତ ହେଲାଣି, ସିଏ ଆସିଲାନି। ଆମ ଘରେ ସବୁ କେମିତି ଲୁଗାପଟା ଶୁଖୁଛି ବର୍ଷା ଯୋଗୁରୁ। ଦିଲ କିତନା
ଫୁଲ ଗୁନ୍ଥା ଆମର ଚାଲିଛି, କ'ଣ କରିବା? ଫୁଲ ଗୁନ୍ଥା ଚାଲିଛି। ଫୁଲ ଗୁନ୍ଥା ସରିଗଲେ ଗଲା, ରେଡ଼ି। ତାପରେ ଚିତା ପଡ଼ିବ ଖାଲି, ତାପରେ ପିଠା ହେବ।
ଗାଇସ୍, ଦେଖନ୍ତୁ, ମୁଁ ପିଠା କରିବା ପାଇଁକି ଏଠି ପୁର କରିସାରିଲିଣି।
Hello guys, welcome to my vlog.
ମନେ ପଡ଼ିଯାଉଛି ନା କ'ଣ ବେ ତୋର? ଆମର ଗୁଡ଼ ପଡ଼ିନି, ଏଥିରେ ଚିନି ପଡ଼ିଛି। ପିଠା ପାଇଁକି ପୁର ହେଉଛି, ମୁଁ ଏଠି ବସିଛି। କେତେବେଳେ ହେଉଛି ହଉ, କେତେବେଳେ ହେବ କି?
ପୁର ବର୍ତ୍ତମାନ ହେଇଗଲା, ଆଉ ଥୋଇଦେବା ଓହ୍ଲେଇକି।
ଜାଣିଛନ୍ତି ନା, ଆଜି ମାନେ ଟୋଟାଲି ବି ଇଚ୍ଛା ହେଉନି କିଛି କରିବା ପାଇଁକି। କ'ଣ ପାଇଁ ହଠାତ୍ କି ମାନେ ଭଲ ଲାଗୁନି, କ'ଣ ପାଇଁ ମୁଣ୍ଡଟା ମାଡ଼ ହେଇଗଲା, ମୁଣ୍ଡ ଖାଲି ବୁଲଉଛି। ମୁଁ ହସି ହସି ମୋ ମୁଣ୍ଡ ମାଡ଼ ହେଇଯାଇଛି, ମୁଣ୍ଡ ମାଡ଼ ହେଇଯାଇଛି ଯେ କିଛି କରିବା ପାଇଁ ଇଚ୍ଛା ହେଉନି। ତାପରେ ଯେଉଁ କ'ଣ ପ୍ରସେସନ୍ କରି ପକେଇବେ ବୋଲିକି ଏତେ ଜୋରେ ସାଉଣ୍ଡ ବଜାଉଛନ୍ତି, କହିବା କଥା ନାହିଁ। ମୁଁ ଖାଲି ଗଭର୍ଣ୍ଣମେଣ୍ଟକୁ ଏତିକି କହୁଛି କି ଏଇ ସାଉଣ୍ଡଟା ବ୍ୟାନ୍ କରିବାକୁ ଆପଣମାନଙ୍କୁ ହେଉନି ବୋଧେ। ସବୁ ପରିବର୍ତ୍ତନ କରିବେ, କଲର ବୋଳିବେ, କଲର ଉପରେ କଲର ବୋଳିବେ, କିନ୍ତୁ ଯଦି ସେ ସରକାର ସାଉଣ୍ଡ ବନ୍ଦ କରିନଥିଲା, ଆପଣମାନେ ତ ଆସିଲେ ନୂଆ ସରକାର, ଏ ସାଉଣ୍ଡଟା ଟିକେ ବନ୍ଦ କରିଦିଅନ୍ତୁ, ହାର୍ଟ ପେସେଣ୍ଟ ମରିଯିବେ ୟାର। ଛାଡ଼, କାହାକୁ କ'ଣ କହିବ। ସାଉଣ୍ଡ କେଉଁଠି ବନ୍ଦ ହେଇଛି ନା, ଯୁଆଡ଼େ ମ୍ୟୁନିସିପାଲିଟି ସେଆଡ଼େ ବନ୍ଦ ହେଇଛି। ଗାଁରେ ସାଉଣ୍ଡ ବନ୍ଦ ହେବନି। ଆଉ ଗାଁ ଲୋକ ମରନ୍ତୁ, ମ୍ୟୁନିସିପାଲିଟି ସବୁ ବଞ୍ଚିକି ରୁହନ୍ତୁ, ଗାଁ ଲୋକ ସବୁ ମରନ୍ତୁ, କିଛି ଫରକ ପଡ଼ିବନି। ଚିତା ପକାଇବା ପାଇଁ ମୁଁ ବସିଗଲି, ଚିତା ପକାଇଦେବା, ଦେଖିବା। ଆଉ ଦେହ ତ ଭଲ ଲାଗୁନି, ତଥାପି ଦେଖିବା, ପୂଜା କରିବା ମାଆଙ୍କ ଇଚ୍ଛାରୁ। ମାଲୋ, ମୋ ଦେହ ଭଲ କରିଦିଅ, ମୋ ମୁଣ୍ଡଟା ଏତେ ଜୋର ମାଡ଼।
କେମିତି ଦେଖାଯାଉଛି ଶାଢ଼ୀରେ, କମେଣ୍ଟ କରି ନିହାତି କହିବେ। ଓକେ। ମୋ ଶାଢ଼ୀରେ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି, ନିହାତି କହିବେ।
ମୁଁ କ'ଣ କରୁଥିଲି? ଠାକୁର
ପିଠା ଆମର। Guys, ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି ଆଜି ପୂଜା ପାଇଁକି। ପୂଜା ପାଇଁ ଫୁଲ୍ ପ୍ରିପାରେସନ୍।
ଟିକେ ତୁମ ଯୋଗ ଏଇଟା ମୁଁ ପଢ଼ାପଢ଼ି କରିଦିଏ। ନେ, ଏଇଟା କଇଁଚିଟା ଥୋଇଚାଲେ।
ଆମର ପୂଜା ସରିଗଲା ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।